ଅର୍ଡ଼ର ମାନେ ମାରି ହେଲାନି, ମାନେ ଏମିତି ଆମର ସିଚୁଏସନ୍। ଯେଉଁମାନେ କହୁଥିଲେ କି ଇନସେଣ୍ଟିଭ୍ ମିଳୁନଥିଲା, ତ ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ରହିଗଲା କି ଆଜି ଯେହେତୁ ହୋଲି ଥିଲା, ତ ସେଇଥିପାଇଁ ଅର୍ଡ଼ର ପୁରା ବର୍ଷା ହେଉଥିଲା। ମାତ୍ର 4 ଘଣ୍ଟା କାମ କରି ଭାଇ ମାଲାମାଲ୍। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ହେଉଛି 15 ତାରିଖ ଆଉ ରଙ୍ଗର ପର୍ବ ହୋଲି, ତ ସେଇଥିପାଇଁ ଦେବ ବ୍ଲଗ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ଭାବୁଛି ସମସ୍ତେ ଏନ୍ଜୟ କରୁଥିବେ, ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ବି ସାଙ୍ଗସାଥି ମାନେ ଏନ୍ଜୟ କରୁଥିବେ। କିନ୍ତୁ ମୁଁ ଭାଇ ଏମିତି ଗୋଟେ ପିଲା, ମୁଁ ଜଷ୍ଟ ଘରେ ଶୋଇଥିଲି, ଉଠିଲି, ଗାଧପାଧ ହେଲି ଆଉ ଜଷ୍ଟ ବାହାରୁଛି ଟିକେ ମାର୍କେଟ ଆଡ଼େ ଯିବା ପାଇଁ। ଟାଇମ୍ ଅଲରେଡ଼ି 10ଟା ହେଇଗଲାଣି। ତ ମୁଁ ଭାବିଲି କ'ଣ କରିବି କ'ଣ ନାହିଁ। ତ ଘରେ ତ ଯେହେତୁ ଏଇଠି ତ ସେମିତି କିଛି ଆମର ବେଶୀ କିଛି, ଦେଖନ୍ତୁ ସମସ୍ତେ ସାଙ୍ଗସାଥି ସମସ୍ତେ ଅଛନ୍ତି, ବଟ୍ ନିଜ ନିଜ ଘରେ କେହି ଡ୍ୟୁଟିରେ, କେହି କ'ଣ କରୁଛନ୍ତି। ବଟ୍ ମୁଁ କ'ଣ କରିବି, ମୁଁ କହିଲି କାହାକୁ କାହିଁକି ଡିଷ୍ଟର୍ବ କରିବା, ସେଇଥିପାଇଁ ସକାଳୁ ସକାଳୁ ଉଠିଲି, ଗାଧପାଧ ହେଲି, ଭାବୁଛି ଟିକେ ମାର୍କେଟ ଆଡ଼େ ଯିବା, କ'ଣ କରିବା, କାହିଁକିନା ଘରେ ରହିଲେ ତ ମାନେ ହୋଲିଟାକୁ ହୋଲି ଭଳିଆ ଲାଗିବନି। ମାନେ ଗାଁରେ ଥିଲେ ତ ଭାଇ ପୁରା ସକାଳୁ ସକାଳୁ ଉଠିକିରି ବହୁତ କିଛି ହେଇସାରନ୍ତାଣି, ଘରକୁ ପିଲା ପଳେଇ ଆସିଥାନ୍ତାଣି ହୋଲି ବୋଳିବା ପାଇଁ, ଲଗେଇବା ପାଇଁ। ବଟ୍ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତ ବୁଝିପାରୁଥିବେ ସେଇ ଭାଇବ୍ ଏଇ ଭାଇବ୍ ଭିତରେ ବହୁତ ଡିଫରେଣ୍ଟ। ତଥାପି କିଛି ନାହିଁ, ବାସ୍ ହୋଲି ଲୋକଙ୍କୁ ଦେଖିକି ଆମେ ଏନ୍ଜୟ କରିବା ବାସ୍। ଆମେ ହୋଲି ଖେଳିବା ନ ଖେଳିବା, ମୁଁ ଏପର୍ଯ୍ୟନ୍ତ ନା ମୁଁ ଟଙ୍କାଟିର ମାନେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କାକାର ବି ହୋଲି କିଣିନି ଏବେ ପର୍ଯ୍ୟନ୍ତ। 10ଟା ଟାଇମ୍ ହେଲାଣି, ଲୋକମାନେ ହୋଲି ଖେଳିକିରି ସରିବଣି, କ'ଣ ହେବଣି, ବଟ୍ ମୁଁ ଏପର୍ଯ୍ୟନ୍ତ ଟୋଟାଲ୍ ହୋଲି ହିଁ ଖେଳିନି। ଘରୁ ଜଷ୍ଟ ବାହାରିଲି। ତ ଚାଲନ୍ତୁ ଦେଖିବା, ମାର୍କେଟ ଆଡ଼େ ଯିବା, ଦେଖିବା କ'ଣ କେମିତି ରହୁଛି, ମାନେ ଭୁବନେଶ୍ୱର ହୋଲି ଲୋକମାନେ କେମିତି କ'ଣ ଖେଳୁଛନ୍ତି ଦେଖିବା, ଚାଲନ୍ତୁ।
ଯା ଯା, ହାପି ହୋଲି, ହାପି ହୋଲି ଦେବ ଭାଇ, ହାପି ହୋଲି।
ମୁଁ ଭାବିଥିଲି କି ଆଜି ଦିନଟା ମୋର ବେକାର ଯିବ, ବଟ୍ ଜଷ୍ଟ ବାହାରିଲି, ଭାଇଙ୍କ ସହିତ ଦେଖାଗଲା। ହ୍ୟାପି ହୋଲି ଭାଇ।
ହାପି ହୋଲି।
ପାଉଡର କିଣିବା ଚାଲ, ମୁଁ କହୁଛି।
ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି। ହଲେ କ୍ୟାମେରା ଧରି ବୁଲା ହଉଛି।
ତ ଗାଇସ୍, ମୁଁ ଭାବିଥିଲି କି ଆଜି ଦିନଟା ପୁରା ବେକାର ଯିବ। ଜଷ୍ଟ ମୁଁ ମାର୍କେଟକୁ ବାହାରି, ଜଷ୍ଟ ବାହାରିଛି, ମୋତେ ଦେଖା ହେଇଗଲା ଆମର ପୁଷ୍ପା ଭାଇ, କ୍ୟାପ୍ଟେନ୍ ଓଡ଼ିଶା ଭାଇ। ହ୍ୟାପି ହୋଲି।
ହାପି ହୋଲି ଭାଇ।
ଭାଇ, ହ୍ୟାପି ହୋଲି ଭାଇ। ଆପଣଙ୍କ ନାଁଟା?
ଦିଓ ଚନ୍ଦନ।
ଦିଓ ରାଇଡର ଚନ୍ଦନ। ତ ଗାଇସ୍, ଦେଖିଥିବେ, ମୁଁ ଆପଣଙ୍କୁ ଘରୁ ବାହାରିଲା ବେଳେ ମୁଁ କହିଥିଲି କି ଗାଁ ଗହଳିରେ ରହିଥିଲେ ଆମେ ହୋଲି ଖେଳିଥାନ୍ତେ, ମଜାମସ୍ତି କରିଥାନ୍ତେ। ବଟ୍ ଏଇଠି ଆମର ଭାଇମାନଙ୍କ ସହିତ ଦେଖାଗଲା, ବହୁତ ଖୁସି ଲାଗିଲା। ମୁଁ ଟୋଟାଲ୍ ହୋଲି କିଛି ଆଣିନି ନା କିଛି ଖେଳୁଛି। ମୁଁ ଆସୁ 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 ପୁରା ବୋଳି ସାରିଲାଣି ମୋତେ ଟିକେ।
ଦରକାର ନାହିଁ, sufficient ଅଛି।
ଚାଲ, ମୋତେ ଟିକେ ଦେଇଦିଅ, ତମମାନଙ୍କୁ ମୁଁ ବୋଳି ଦେଉଛି। ଦେଖ, ଏମାନଙ୍କୁ ମାଗିକି ଏମାନଙ୍କୁ ଟିକେ ବୋଳି ଦେବା, ରୁହ।
ଖାଲି ହଳଦୀ, ଆଉ କିଛି ନାହିଁ।
ଚାଲ, ଆଜି ଭାଇମାନଙ୍କ ସହିତ ପୁରା ଭୁବନେଶ୍ୱର ମାର୍କେଟରେ ହୋଲି ଖେଳିବା, ଗୁଣ୍ଡ କରିବା।
ପୁରା ଗୁଣ୍ଡ କରିଦେବା ଭୁବନେଶ୍ୱର।
ତ ଚାଲ, let's go. ଏବେ ଆମେ ପୁଷ୍ପା ଭାଇ ସହିତ ହୋଲି ଖେଳି ସାରିବା ପରେ ଆମର ମୁଡ୍ ହେଇଯାଇଛି ଟିକେ ପୁରା ଭୁବନେଶ୍ୱର ସହିତ ହୋଲି ଖେଳିବା ପାଇଁ। ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ଗୋଟେ ଦୋକାନରେ ରଙ୍ଗ ନେବା ପାଇଁ। ତ ଚାଲ, କିଛି ରଙ୍ଗ ଟିକେ ଆମେ ନେବା, ତାପରେ ପୁରା ଭୁବନେଶ୍ୱର ସହରରେ ପୁରା ହୋଲି ଖେଳିବା ମଜା ମସ୍ତିରେ। ଆଉ ଭଲ? ହ୍ୟାପି ହୋଲି, ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି। ଓଇ ଛୋଟୁ, ହ୍ୟାପି ହୋଲି, ହ୍ୟାପି ହୋଲି। ଚାଲ, ହ୍ୟାପି ହୋଲି, ହ୍ୟାପି ହୋଲି।
ହାପି ହୋଲି।
ହଁ, ହ୍ୟାପି ହୋଲି। ଆଉ ଆମର ଭାଇ ତ ହ୍ୟାପି ହୋଲି। ଆମେ ଆସି ପହଞ୍ଚି ଯାଇଥିଲୁ ଚନ୍ଦ୍ରଶେଖରପୁରରେ ଥିବା କାମଧେନୁ ଗୋସେବା କେନ୍ଦ୍ରରେ ହୋଲି ସେଲିବ୍ରେଟ୍ କରିବା ପାଇଁ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆମେ ମଧ୍ୟ ଏଠି କିଛି ଭାଇମାନଙ୍କ ସହିତ ସମସ୍ତେ ଏନ୍ଜୟ କରିବା। କିନ୍ତୁ ଦୁଃଖର କଥା ଭାଇ, ଏଠି ସବୁ ପାଣିରେ ମାନେ ପାଣି ସ୍ପ୍ରେ କରୁଛନ୍ତି। ଯେହେତୁ ଆମକୁ ଆହୁରି ଜାଗା ବୁଲିବାର ଅଛି, ତ ସେଇଥିପାଇଁ ଆମେ ମାନେ ଭିତରକୁ ଯାଇକି ଡ୍ୟାନ୍ସ କରିପାରୁନୁ। ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡ୍ୟାନ୍ସ କରି ହେଉନି, ଯେହେତୁ ପୁରା କାଦ ମାଦ ପୁରା ମିକ୍ସ ହେଇଯାଉଛି। ତ ମୁଁ ଆସିଛି ମାନେ ସେଇପଟରୁ ଏପଟେ ଯଦି ଯିବି, ମୋ ପାଖରେ ଅଲଗା କପଡ଼ା ବି ନାହିଁ, ଯଦି ଏଇଠି ଗାଧେଇବି ପୁରା ଅଲଗା ପ୍ରକାର ସିନ୍ ହେଇଯିବ। ତ ଚାଲ, ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ଏନ୍ଜୟ କରିବା ଏଠି।
ବସିଥିଲୁ ହ୍ୟାପି ହୋଲି ଖେଳିକିରି, ଏଠି ଆମର ଦେଖା ହେଇଗଲେ ଆସି ମିଷ୍ଟର ଏନଜି। କୁଆଡ଼େ ଯାଇଥିଲେ ଆଜି?
ଏଇ ମାଇଁ ଘରକୁ ଆସିଥିଲି।
ହ୍ୟାପି ହୋଲି, ହ୍ୟାପି ହୋଲି।
ଟିକେ ତା ଘରକୁ।
ଭଲ ହେଇ ବଡ଼ ଭିଡ଼ିଓ ଭଲ ଆଇବା ଦରକାର।
ପାଟିରେ ପଶିଗଲା ରେ ପିତା।
ତମେ ବୋଲୁଛ ନା ତମକୁ। ହ୍ୟାପି ହୋଲି, ହ୍ୟାପି ହୋଲି ସମସ୍ତଙ୍କୁ।
କଲରଫୁଲ ହେଇଯାଉ, ଖୁସିରେ ଯାଉ, କଲରଫୁଲ ହେଇଯାଉ, ଏନ୍ଜୟ କର, ରଙ୍ଗମଞ୍ଚ ବନିଯାଉ ସମସ୍ତଙ୍କ ଲାଇଫ।
ଖୁସିରେ ଯାଉ, କଲରଫୁଲ ହେଇଯାଉ।
ଏମିତି ସବୁ ବର୍ଷ ପୁରା ନାଲି ନେଳି ହଳଦିଆରେ ଯାଉ।
ନାଲି ନେଳି ରଙ୍ଗ ହଳଦିଆରେ ହଉ।
ଯାଉ, ଏମିତି ଖୁସିରେ ସବୁ ରୁହନ୍ତୁ ଓଡ଼ିଶାବାସୀ, ଆମେ ବି ନୁହଁ, ଓଡ଼ିଶାବାସୀ।
ଓଡ଼ିଶାବାସୀ, ଆମେ ବୋଲି ନୁହଁ, ଓଡ଼ିଶାବାସୀ।
ଆଉ କ୍ୟାପ୍ଟେନ୍ ଓଡ଼ିଶା ଏମିତି ଆଗ ଆଗକୁ ଚାଲୁ।
ଯିଏ ଯୋଉଠି ବାସ କରୁଛ ସମସ୍ତେ ଖୁସିରେ ଥାଅ, ଖାଲି ଏନ୍ଜୟ।
ଯିଏ ଯୋଉଠି ରହୁଛ ପୁରା ଏନ୍ଜୟ କର, ଖୁସିରେ ରୁହ। ଭାଇ, ସେବର ଟାଇମ୍ ହେଇଗଲା 2:23, ଆଉ ଆମେ ଘରୁ ବାହାରିଥିଲେ 10ଟାରୁ। 10ଟାରୁ 2ଟା ହେଇଗଲା। ଏପଟ ସେପଟେ ବୁଲାବୁଲି ହେଇ ହେରି ଆମେ ଆରମ୍ଭ କରିଥିଲୁ ବମିଖାଲରୁ, ବମିଖାଲରେ ଗଲେ ରସୁଲଗଡ଼, ରସୁଲଗଡ଼ରୁ ଜିଜିବି କଲୋନୀ, ଜିଜିବି କଲୋନୀରୁ, ହଁ, ଜିଜିବି କଲୋନୀ ଝାରପଡ଼ା ସେପଟେ ଗଲେ, ଝାରପଡ଼ାରୁ ଶହୀଦ ନଗର, ଶହୀଦ ନଗରରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଡାଇରେକ୍ଟ ଗଲୁ ଆମେ କେଉଁଠିକି?
ଶହୀନଗର, ହଁ, ଜିଜି ଗଲାଣି,
ଚା ବିସ୍କେଟ୍। ଚା ବିସ୍କେଟ୍ ଗଲୁ, ଚା ବିସ୍କେଟ୍ରୁ ଡାଇରେକ୍ଟ ଗଲୁ ଆମେ ଚନ୍ଦ୍ରଶେଖରପୁର ପଟିଆ ସାଇଡ଼କୁ, ପଟିଆ ଡମଣା, ତାପରେ ଗାଡ଼ଗଣା, ତାପରେ ଏବେ ଆମେ ଆସି ପହଞ୍ଚ ମାନେ ପଟିଆ, ହଁ, ସେପଟେ ବୁଲାବୁଲି ଗଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିଏସ୍ଏସ୍ ନଗରରେ। ସବୁଆଡ଼େ ବୁଲାବୁଲି ତ ସରିଗଲା, କିନ୍ତୁ ମାନେ ଆଗରୁ ଯେଉଁ ଭାଇବ୍ଟା, ସେ ଭାଇବ୍ଟା ଆମକୁ ମିଳିଲାନି। ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି, ଲୋକ ସମସ୍ତେ ମଜା କରୁଛନ୍ତି। ଆଉ ମୋତେ ସବୁଠୁ ଗୋଟେ ଆମକୁ ଗୋଟେ ଖୁସି ଲାଗିଲା ସେଇଠି କେଉଁଠି କହିଲ? କାମଧେନୁ ଯେଉଁ ଗୋଶାଳାରେ।
ହଁ।
ଗୋଶାଳାରେ ଏନ୍ଜୟ କରୁଛନ୍ତି ମାନେ ସେଇମାନେ। କିନ୍ତୁ ଆମେ ଯେହେତୁ ଆମେ ଅଲଗା ଜାଗାରୁ ଆସିଥିଲୁ, ତ ସେଠି ସେଇ ଟାଇପ୍ର କପଡ଼ା ଫପଡ଼ା ବାହାର କରିକିରି ପାଣିରେ ଓଦା ହେଇକିରି ମାନେ ଡ୍ୟାନ୍ସ କରିବାଟା ଠିକ୍ ନୁହଁ। ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ କରି ହେଉନଥିଲା। ତ ଚାଲନ୍ତୁ ଏବେ ଯିବା ଟିକେ ଘରକୁ, ଫ୍ରେଶ୍ ହେଇଯିବା, ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି। ଆଉ ଗାଁ ଗହଳିରେ ତ ରାତି ଦିନ ଖେଳିଲେ ବି ଚଳିବ, କିନ୍ତୁ ମାନେ ଏଇଟା ହେଉଛି ଭୁବନେଶ୍ୱର ରାଜଧାନୀ, ତ ଏଇଠି ମାନେ ତାଙ୍କର ପୋଲିସର କିଛି ଗାଇଡ଼ଲାଇନ୍ ରୁହେ। ତ ଏତିକି ଏତିକି ଟାଇମ୍ ଭିତରେ ଯଦି ସବୁକିଛି ନ ସାରିବେ, ଦେନ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଆଉ ମୁଁ ଦେଖୁଛନ୍ତି ଆମେ ବିନା ହେଲମେଟ୍ରେ ଗାଡ଼ିରେ ବୁଲୁଛୁ, because ଆଜି ଗୋଟେ ଏମିତି ଦିନ, ମାନେ ଫାଷ୍ଟ ଆୱାରରେ ଯଦି ମାନେ ଫାଷ୍ଟ ହାଫ୍ରେ ଯଦି ୱିଥାଉଟ୍ ହେଲମେଟ୍ରେ ବି ମାନେ ଚେକିଂ ନାହିଁ, because ହୋଲି ପାଇଁ। ତ ଟାଇମ୍ ହେବା ପୂର୍ବରୁ ଆମେ ଜଲ୍ଦି ଯାଇକି ପହଞ୍ଚିବା ରୁମ୍ରେ, ନହେଲେ ଭାଇ ପୋଲିସ ଠାରୁ ଏମିତିରେ ଫାଇନ୍ କଟିବ, ଚାଲାଣ ହେବ, ତାପରେ ଭାଇ ମାନେ ପୋଲିସ ଠାରୁ ଲାଠି ମାଡ଼ ବି ଖାଇବା ପାଇଁ ପଡ଼ିବ। ବଟ୍ ସେସବୁ ଆମକୁ ଦରକାର ନୁହଁ, ଜଲ୍ଦି ନା ଯାଇ ପହଞ୍ଚିବା ସିଧା ଘରେ। ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆଉ ଆପଣମାନେ ଦେଖୁଛନ୍ତି ମୋ ହାତରେ ଆହୁରି ଏବେ ବି ବହୁତ ସାରା ରଙ୍ଗ ଅଛି, ମାନେ ହୋଲି। ମୁଁ ମାତ୍ର 100 ଟଙ୍କାର କିଣିଥିଲି ହୋଲି ଖେଳିବା ପାଇଁ, 100 ଟଙ୍କାର ବି ହୋଲି ମାନେ ସରିଲାନି। ପୁରା ଭୁବନେଶ୍ୱର ମାର୍କେଟ ବୁଲାବୁଲି କଲି। ମାନେ ଦେଖନ୍ତୁ, ଗାଁ ଗହଳିରେ କ'ଣ ସବୁ ଲୋକ ଚିହ୍ନା ଥାଆନ୍ତି, ଆଖପାଖର ଗାଁର ବି ଲୋକମାନେ ସାଙ୍ଗସାଥି ସବୁ ଚିହ୍ନା ଥାଆନ୍ତି, ତ ସମସ୍ତଙ୍କ ସହିତ ମାନେ ଫ୍ରେଣ୍ଡଲି ସହିତ ମିଶିକିରି ରଙ୍ଗ ଖେଳା ହେଇଯାଏ। ବାହାରେ ଭୁବନେଶ୍ୱରରେ କ'ଣ ନା ମାନେ ସବୁ ଲୋକ ସମାନ ନୁହନ୍ତି, ତ କେଉଁ ମାନେ ଧରି ନିଅନ୍ତୁ କେଉଁ ଗୋଟେ ଅନନୋନ୍ ପର୍ସନକୁ ଗୋଟେ ଲଗେଇଦେବେ, ତ ମେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। That's Y ଆମେ ଖାଲି ରାସ୍ତାରେ ଯାଉଥିଲୁ, ଲୋକକୁ ଦେଖୁଥିଲୁ ବାସ୍। ଯେଉଁଠି ଆମକୁ ଦରକାର, ଆମର କେଉଁ ଗୋଟେ ସାଙ୍ଗ ଫାଙ୍ଗ ଦେଖାହେଲା, ସେମାନଙ୍କ ସହିତ ଆମେ ହୋଲି ଟିକେ ସେଲିବ୍ରେଟ୍ କରୁଥିଲୁ। ଆଉ ଏତିକ ସେଲିବ୍ରେଟ୍ କରିବା ପାଇଁ ଏତିକ ତ ବଞ୍ଚିଛି, ଆଉ କିଛି ଆଉ କାହା ସହିତ ସେଲିବ୍ରେସନ୍ କରିହେବନି, ଟାଇମ୍ ଯେହେତୁ ଅଲରେଡ଼ି ହେଇଗଲାଣି। ତ ଏଗୁଡ଼ାକୁ ସବୁ ମୋ ଗାଡ଼ିରେ ହିଁ ବୋଳିଦେବା, ଗାଡ଼ିରେ ବୋଳି ଦେଇକିରି ମୋ ଗାଡ଼ିକୁ ଟିକେ ହୋଲିର ସେଲିବ୍ରେସନ୍ କରିଦେବା। ଆଉ ତ ଭାଇ, ଏବେ ଆମର ଗାଡ଼ି ଧୁଆ ଧୁଇ ସରିଯାଇଛି, ତା ସହିତ ମୁଁ ମଧ୍ୟ ଗାଧେଇ ପଡ଼ିଛି। ମୁଁ ସକାଳୁ ସକାଳୁ ଗାଧେଇ ପକାଇଥିଲି, ତାପରେ ପୁଣି ଥରେ ଏବେ ଯେହେତୁ ହୋଲି ଖେଳିକି ଆସିଲି, ତ ମୋର ଗାଡ଼ି ସହିତ ମୁଁ ମଧ୍ୟ ପୁରା ଫ୍ରେଶ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ, ମୋ ମାନେ ଗାଡ଼ିର ତ କଲର୍ ଛାଡ଼ିଗଲା, ମୋ ସାର୍ଟ ପ୍ୟାଣ୍ଟର କଲର୍ ଛାଡ଼ୁନି, ତା ସହିତ ମୋ ବଡ଼ିରେ ଯାହା କଲର୍ ଲାଗିଛି ସେସବୁ କିଛି ଛାଡ଼ୁନି। ହୋଲିର ରଙ୍ଗ ତ କିଛି ଦିନ ରହିବା ଦରକାର, ନହେଲେ ମନେ କେମିତି ପଡ଼ିବ କି ଆମେ ହୋଲି ଖେଳିଥିଲୁ ବୋଲି। ତ ଯିବା ଏବେ ଟିକେ ଆଉ ଟିକେ ମାନେ ରୁମ୍ ଭିତରେ ଯାଇ ଟିକେ ଭଲସେ ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କ ସହିତ ଇଭିନିଂରେ କଥା ହେବା, ଯେହେତୁ ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ସେବର ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ଇଭିନିଂରେ ଯିବା ଡ୍ୟୁଟିକୁ। ମୁଁ ମାନେ ଗାଧୁଆ କରିସାରିବା ପରେ ଭାଇ ବଡ଼ି ବହୁତ ଟାୟାର୍ଡ଼ ହେଇଥିଲା, ତ ମୁଁ ଟିକେ ଶୋଇପଡ଼ିଥିଲି। ଦେଖୁ ଦେଖୁ ଭାଇ 6:30 ହେଇଗଲାଣି। ତ ଉଠିକି ଜଲ୍ଦି ଟିକେ ପୁଣି ଥରେ ଫ୍ରେଶ୍ ହେଇ ବର୍ତ୍ତମାନ ବାହାରୁଛି ଡ୍ୟୁଟିକୁ। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଜି ହେଉଛି ହୋଲି, ତ ହୋଲିରେ କେମିତି କ'ଣ ଇନକମ୍ ରହୁଛି କ'ଣ ନାହିଁ ସେଟା ଆପଣମାନେ ଦେଖିବେ। ଆଉ ଆଜି ମାନେ ପାର୍ଟ ଟାଇମ୍ କଲେ ତ ଭାଇ ମୋବାଇଲ ଅର୍ଡ଼ର ଦେଉଛି, ବଟ୍ ଆଜି ଦେଖିବା ଆମକୁ କେମିତି କ'ଣ ୟାର୍ନିଂ ଦେଉଛି। ଆଉ ମୁଁ ଆପଣଙ୍କ ସହିତ ସାମ୍ନାରେ ମୁଁ ଆଇଡ଼ିକୁ ଅନଲାଇନ୍ କରୁଛି, ଦେଖିବା ଟୋଟାଲ୍ କେତେ କିଲୋମିଟର ଗାଡ଼ି ରନିଂ ହେଉଛି, ତା ସହିତ କେତେ ଟଙ୍କା ଇନକମ୍ ହେଉଛି। ସେପଟ ଟାଇମ୍ ହେଇଗଲା 7:12। ଆଉ ମୁଁ ମୋର ଆଇଡ଼ିକୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଅନଲାଇନ୍ ଯାଉଛି। ଦେଖନ୍ତୁ, ସବମିଟ୍ କଲି ଆଣ୍ଡ ଯାହା ଟର୍ମ କଣ୍ଡିସନ୍ ରହୁଛି ୟାକୁ ସବୁ ପଢ଼ାପଢ଼ି କଲା ପରେ ମୁଁ ଗୋ ଅନଲାଇନ୍ ହେଇଗଲି। ଆଉ ଏଠି ଦେଖନ୍ତୁ, ହୋଲି ଲାଗିକି ମୋ ଫୋନ୍ର ଏପଟ ସାଇଡ଼୍ଟା କ'ଣ ହେଇଯାଇଛି ମୁଁ ବି ଜାଣିପାରୁନି। ଆଉ ଏଠି ରହିଲା ଜିରୋ ଇନକମ୍। ମୁଁ ଆପଣ ଏଇଠି ଦେଖନ୍ତୁ, 53,455 ଆମର ଗାଡ଼ି ରନିଂ ହେଇଛି ଆଗରୁ। ତ ଦେଖିବା କି ଆମର ଡ୍ୟୁଟି ସରିଲା ଭିତରେ କେତେ କିଲୋମିଟର ଗାଡ଼ି ରନିଂ ହେଉଛି। ଆମର ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ବିରିୟାନୀ ଯେଉଁ ମାନେ ବିଗେନ୍ ବିରିୟାନୀ ପାଖରେ। ଅର୍ଡ଼ରଟା ହେଇଯାଇଛି ରେଡ଼ି। 9820।
Sir, 9820। देखिए,
ରେଡ଼ି ହେଇଛି।
आईडी दिखा।
9820।
क्या कि आज बहुत सारा ये ऐसे निकल जा रहा है ना इसी।
हाँ, नहीं नहीं, वो तो सही है।
अरे, लेना पड़ता है।
ओके भाई, हैप्पी होली, thank you. ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ଅରୋମା ଆପାର୍ଟମେଣ୍ଟ ରସୁଲଗଡ଼କୁ। ତ ଚାଲନ୍ତୁ ଯିବା ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଫାଷ୍ଟ ଅର୍ଡ଼ରକୁ ମୁଁ ପିକଅପ୍ କରି ଡେଲିଭରି କରିବା ପାଇଁ ଯାଉଛି କଷ୍ଟମର ଲୋକେସନକୁ। ତା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଗଲା 700 ଟଙ୍କାର। ତ ମୁଁ ଏଇ ଅର୍ଡ଼ରଟାକୁ ମଧ୍ୟ ଆକ୍ସେପ୍ଟ କରିଦେଲି। ଏବେ ଯିବା ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା, ତାପରେ ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆପଣଙ୍କର ନାଁଟା କ'ଣ କହିଲେ? ନିଅନ୍ତୁ। Thank you sir, happy Holi. So guys, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରଟା ଆମେ ଡେଲିଭରି କରିଦେବା ପରେ ପରେ ଆମକୁ ତ ଆଉ ଗୋଟେ ଅର୍ଡ଼ର ଯେହେତୁ ଆସିଯାଇଥିଲା, ସେଇ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି। ଏଇ ଅର୍ଡ଼ର ଡେଲିଭରି ହେଇଗଲା। ଆମେ ଯିବା ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ NIC, ଆଚ୍ଛା, ନାଇସ୍ ଆଇସ୍କ୍ରିମ୍ ରସୁଲଗଡ଼କୁ। ଏବେ ମୁଁ ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଅର୍ଡ଼ରଟା ବି ହେଇଯାଇଛି ରେଡ଼ି। ତ ଆମେ ଭାଇଙ୍କୁ ହ୍ୟାପି ହୋଲି କହି, ଭାଇ, 9908 ରେଡ଼ି ହେଇଛି, 9908। ଭାଇ, ହ୍ୟାପି ହୋଲି, ହ୍ୟାପି ହୋଲି ଭାଇ। ତ ଆମର ଏବେ ସେକେଣ୍ଡ ଅର୍ଡ଼ର ମଧ୍ୟ ପିକଅପ୍ ହେଇଗଲା। ଏଟା ଦେଖିବାର ଅଛି କେଉଁଠିକି ଆମକୁ ଯିବାର। ଏଟା ଆମକୁ ଯିବାର ଅଛି ଜଗନ୍ନାଥ ନଗର ଝାରପଡ଼ା ଭିତରକୁ। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଝାରପଡ଼ା। ନାଁଟା କ'ଣ କହିଲେ? ନାଁଟା?
ନାଁଟା ଅକ୍ଷୟ କୁମାର ବେହେରା।
ହଁ, ନିଅନ୍ତୁ, ହ୍ୟାପି ହୋଲି। ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କିନ୍ତୁ ୟା ପୂର୍ବରୁ ମୋତେ କୌଣସି ଅର୍ଡ଼ର ଆସିନି। ମୁଁ ଯେହେତୁ ମାନେ ଝାରପଡ଼ା ପୁରା ଭିତରକୁ ଆସିଛି, ଏଇ ଅର୍ଡ଼ରରେ ମୋତେ ମିଳିଗଲା 67 ଟଙ୍କା। ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ଆସିଗଲା ଗାଇସ୍, ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ମୁଁ ଭାବିଲି ଅର୍ଡ଼ର ଆସୁନି, ଦେଖିଲା ବେଳେ ଅର୍ଡ଼ର ଆସିଗଲା ଯୁଗାଡ଼ ଜଙ୍କସନ୍ ପାଖରେ। ତ ମୋତେ ଯିବାର ଅଛି ଯୁଗାଡ଼ ଜଙ୍କସନ୍କୁ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏଠାରେ ଆମେ କିଛି ସମୟ ଅପେକ୍ଷା କରିବା ପରେ ଆମର ଏଇ ଅର୍ଡ଼ରଟା ମଧ୍ୟ ହେଇଯାଇଛି ରେଡ଼ି। ଭାଇ, 1162 ଦେଇଦେବ। भाई, हैप्पी होली। और कैसा रहा दिन? बढ़िया है ना? 1162 दे दो, रेडी हो गया है। कौन सा? এইটা ହେଇଥିବ ବୋଧେ। हाँ, ये वाला है भैया।
ତମ ରେଡି ମାରୁଛ?
हाँ, रेडी मारा ହଉଛି ଏଠି ନା। ओके भैया, हो गया, 1162, thank you. ତ ଆମର ଏଇ ଅର୍ଡ଼ରଟା ମଧ୍ୟ ହେଇଗଲା ପିକଅପ୍। ଏଟା ମୁଁ ଧରିକି ଯିବାର ଅଛି MB Badagada Brit colony. ତ ଚାଲନ୍ତୁ ଆମେ ଯିବା ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ବଡ଼ଗଡ଼ ବ୍ରିଟ୍ କଲୋନୀ ଭିତରକୁ। ଏଇ ଅର୍ଡ଼ରଟା ମୁଁ ପିକଅପ୍ କଲି ଯୁଗାଡ଼ ଜଙ୍କସନରେ। ମୋତେ ଏଇଟା ଯିବାର ଅଛି 3.5 କିଲୋମିଟର ଡେଲିଭରି କରିବା ପାଇଁ। ଆଉ ପିକଅପ୍ କରିବା ପାଇଁ ମୁଁ ଆସିଥିଲି ସେଇ 2.5 କିଲୋମିଟର ସମଥିଙ୍ଗ। ତ ଭାଇ ମୋତେ 50 ଟଙ୍କା ଦେଇଛି କେମିତି ମୁଁ ନିଜେ ବି ଜାଣିପାରୁନି। ଏ ଅର୍ଡ଼ରଟାକୁ ଡେଲିଭରି କଲା ପରେ ଜଣାପଡ଼ିବ କି ସେ ସତରେ ଦେଇଛି ନା ନାହିଁ। ଯେହେତୁ 50 ଟଙ୍କା ଦେଖାଉଥିଲା, ମୋତେ ଲାଗୁଛି ଆଜି ଅଫର୍ ଫଫର୍ ଚାଲିଛି। ଫାଷ୍ଟ ସେକେଣ୍ଡରେ ବି 25 25 ଟଙ୍କା ଏକ୍ସଟ୍ରା ମିଳିଥିଲା। ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା କ'ଣ ଏକ୍ସଟ୍ରା ମିଳୁଛି ଆମକୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୁଚିସ୍ମିତା।
ଆଜ୍ଞା, ଫୋନ୍ଟା କରୁଛି, ରିସିଭ୍ କରୁନଥିଲେ ତ। ହଉ, ଠିକ୍ ଅଛି, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଯାଇଥିଲା। ଏ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳିଲା ତ ଦେଖେଇଲାନି, ବଟ୍ ଯିବା, କ'ଣ କରିବା। ଏଇଠି ଏଇ ଆପ୍ରେ ତ ଆମକୁ ଅର୍ଡ଼ର ୟାର୍ନିଂଟା ଦେଖାଉନି। ତ ଆମେ ଯିବା ଆମର ନେକ୍ସଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଗ୍ରୀନ୍ ଚିଲିକୁ। ଏବେ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ, ଯେହେତୁ ଗାଡ଼ିରେ ଟାଙ୍କି ହେଇଯାଇଛି ଖାଲି। ମାନେ କାଲି ଯେହେତୁ ପକାଇ ନଥିଲି, ଆଜି ଦିନ ସାରା ହୋଲିରେ ବୁଲାବୁଲି କରୁଥିଲି, ତ ସେଇଥିପାଇଁ ଟାଙ୍କି ବି ହେଇଯାଇଛି ଖାଲି। ଟିକେ ପେଟ୍ରୋଲ ଟିକେ ପକାଇଦେବା, ତାପରେ ଆମେ ଯିବା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଗ୍ରୀନ୍ ଚିଲିକୁ। ଗ୍ରୀନ୍ ଚିଲିରେ କିଛି ସମୟ ବସିବା ପରେ ଆମର ଅର୍ଡ଼ରଟା ହେଇଯାଇଛି ରେଡ଼ି। ଆମେ ଏବେ ପିକଅପ୍ କରିବା 1266ର ଅର୍ଡ଼ରଟା। ଭାଇ, 1266 ଦେଇଦେବେ, ରେଡ଼ି ହେଇଗଲା। 1266 ଦିଅନ୍ତୁ, thank you. ତ ଆମର ଏଇ ଅର୍ଡ଼ରଟା ବି ଏବେ ହେଇଗଲା ରେଡ଼ି, ଆମେ ପିକଅପ୍ କରିଦେଲେ। ଏଟା ଆମକୁ ଯିବାର ଅଛି, ଦେଖିବା କେଉଁଠିକି।
ଓସ୍କାର ସିଟି ଲକ୍ଷ୍ମୀ ସାଗର। ତ ଚାଲନ୍ତୁ ଯିବା ଆମେ ଓସ୍କାର ସିଟିକୁ ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ହଁ, ନାଇଁ, ସେ ରାସ୍ତାଟା ରଙ୍ଗ ଦେଖାଉଥିଲା ତ ସେଇଥିପାଇଁ। ନାଁଟା କ'ଣ କହିଲେ? ବିନୟ ତ? ନିଅନ୍ତୁ ନିଅନ୍ତୁ। Happy Holi sir. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ରାସ୍ତା ଟିକେ ରଙ୍ଗ ଥିଲା, ବଟ୍ କଷ୍ଟମର ଗାଇଡ଼ କରିବା ହେତୁ ଆମେ ଆସିକି ପହଞ୍ଚିବାକୁ ଟିକେ ଆମକୁ ହେଲ୍ପ ହେଇଗଲା। ଏଇ ଅର୍ଡ଼ରରେ ବି ଆମକୁ ମିଳିଗଲା କେତେ ଟଙ୍କା ମୁଁ ଜାଣିନି। ଏ ଅର୍ଡ଼ର କନଫର୍ମ ଡେଲିଭରି ହେଇଗଲା, କିନ୍ତୁ ମୁଁ ଯେତେଟା ବି ଅର୍ଡ଼ର ଡେଲିଭରି କରିଛି ସବୁଗୁଡ଼ାରେ ମୋତେ 25 ଟଙ୍କା ଲେଖା ଏକ୍ସଟ୍ରା ସର୍ଜ ପେ ମିଳୁଛି, because ଆଜି ହୋଲି ଅଛି ବୋଲି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଯେତେବେଳେ କିଛି ମାନେ ଫେଷ୍ଟିଭାଲ୍ ଆସେ ତ ଏଇ ଆପ୍ରେ ଆମକୁ ଇନସେଣ୍ଟିଭ୍ ଦିଏ, କିନ୍ତୁ ନର୍ମାଲ୍ ଦିନରେ ଆମକୁ ସେ ଇନସେଣ୍ଟିଭ୍ ଦିଏନି। ଏବେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି, ମାନେ ପିକଅପ୍ କରିବାର ଅଛି। ଦେଖିବା କେଉଁଠି, ପିଜା ହଟ୍ କେଉଁଠି, ଗ୍ୟାଲେରୀ, ହଁ, ଉତ୍କଳ କନିକା ଗ୍ୟାଲେରିଆରେ ମୋତେ ଯାଇକି ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ପଡ଼ିବ। ଛୋଟୁ, ନାଁ କ'ଣ କହିଲ?
ହଁ।
ନାଁ କ'ଣ କହିଲ?
ଚିଦାନନ୍ଦ ମହାପାତ୍ର।
ନବାକେ ମହାପାତ୍ର।
ନବକୃଷ୍ଣ ମହାପାତ୍ର।
ଆଚ୍ଛା, ସିଏ ଲେଖା ହେଇଛି ଖାଲି ନବ କେ କୃଷ୍ଣ ମହାପାତ୍ର। ଓକେ, ବୁଝିଲି। ଓକେ, ଚାଲ, ହ୍ୟାପି ହ୍ୟାପି ହୋଲି।
ଆପଣଙ୍କ ବ୍ଲଗର ନାଁଟା
ହଁ, ଏଇ ନାଁଟା ଟିକେ ସବସ୍କ୍ରାଇବ୍ ମାରିଦିଅ, Dev vlog 006। Okay, subscribe ମାରିଦିଅ, ଏବେ ମାରିଦିଅ। ନା ହେବନି, ଏବେ ମାରିଦିଅନ୍ତୁ। ମାରିଦେବେ ତ? ଆପଣଙ୍କ ଭିଡ଼ିଓ କାଲି ଆସିବ, ହେଲା।
କ'ଣ?
ମୁଁ କହିଲି ଏବେ ସବସ୍କ୍ରାଇବ୍ ମାରିଲେ ଆପଣଙ୍କ ଭିଡ଼ିଓ କାଲି ଦେଖିବେ,
ଓ।
ବୁଝିଗଲେ ତ? ଓକେ, ଏଇ ନାଁଟା ମାରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଗଲା। ଦିଅନ୍ତୁ, ମୁଁ ମାରିଦେଉଛି, ଦିଅନ୍ତୁ ଜଲ୍ଦି ନା। ଗୋଟେ ମିନିଟ୍। Dev vlog 006 search କରିଦେବେ, ଫ୍ରଣ୍ଟରେ ଆସିଯିବ। ଏଇଠି ଇଣ୍ଟରନେଟ୍ କନେକ୍ସନ୍ ଟିକେ ଏରର୍ ହେଉଛି, ଆପଣ ଟିକେ ଆଗକୁ ପଳେଇଯିବେ, ଆସିଯିବ। ହଉ ଚାଲ, thank you. ହଁ ଚାଲ, ହ୍ୟାପି ହୋଲି, ହ୍ୟାପି ହୋଲି। ବଢ଼ିଆ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ସହିତ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି, ଗୋଟେ ସବସ୍କ୍ରାଇବର ବି ବଢ଼ିଯାଇଛି। ଏଇ ଅର୍ଡ଼ରଟା ବି ମୋତେ ଯିବାର ଅଛି ପିକଅପ୍ କରିବା ପାଇଁ ପୁଣି ଥରେ ପିଜା ହଟ୍କୁ। ଆପଣଙ୍କର ଓକେ, ନାଁଟା କ'ଣ କହିଲେ?
ପ୍ରଗତି ମହାପାତ୍ର।
ହଁ, ନିଅନ୍ତୁ, ହ୍ୟାପି ହୋଲି। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ବି ଆମକୁ ମିଳିଯାଇଥିବ 25 ଟଙ୍କା, ଯେହେତୁ ପୁରା ମାନେ ଅଫର୍ ପୁରା ଅଲଗା ପ୍ରକାର ଚାଲିଛି। ଗୋଟେ ପର୍ ଅର୍ଡ଼ର ଆମକୁ 25 ଟଙ୍କା ସେ ଦେଉଛି। ଏ ଅର୍ଡ଼ରଟା ଡେଲିଭରି କରିବା ପୂର୍ବରୁ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଥିଲା, ତ ଆମେ ଏ ଅର୍ଡ଼ରକୁ ତ ଡେଲିଭରି କରିଦେଲେ। ଏବେ ଯିବା ଆମର ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଟାଇମ୍ ହେଇଛି 9:31, 9:31 ହେଇଛି, କିନ୍ତୁ ଆମର ଅର୍ଡ଼ର ୟାର୍ନିଂ ଦେଖିଲେ ଭାଇ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୋର ସ୍ୱିଗି ନିଅନ୍ତୁ, thank you. ହଁ, ଗୋଟେ ହିଁ ତ। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ସହିତ ଭାଇ ବି, ଆଚ୍ଛା ତମେ ବି ଏଇଠି, ମୁଁ ବି ଏଇଠି। ସେ ପଚାରୁଥିଲେ ଗୋଟେ ନା ଦୁଇଟା ବୋଲି, ମୁଁ କହିଲି ଗୋଟେ ଆସିଛି। ତ ମୋର ଏଇ ଅର୍ଡ଼ର ତ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ତା ସହିତ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଯାଇଛି ବିରିୟାନୀ ବକ୍ସରେ। ଏବେ ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ବିରିୟାନୀ ବକ୍ସକୁ। ଏ ଅର୍ଡ଼ରକୁ ବିରିୟାନୀ ବକ୍ସରେ ପିକଅପ୍ କଲା ପରେ ମୁଁ ଏବେ ଆସି ସାରିଲିଣି 7-8 କିଲୋମିଟର। ଆଉ ଏଇଟା ମୁଁ ଯାଉଛି ସୁନ୍ଦରପଦାକୁ। ମାନେ ଏବେ ବହୁତ ଦିନ ପରେ ମୁଁ କହିବା ପାଇଁ ଗଲେ ଆସିଲି ସୁନ୍ଦରପଦା। ତ ରାସ୍ତାଟା ଆଗରୁ ପୁରା ଖରାପ ଥିଲା, ମଝିରେ ରାସ୍ତା ଟିକେ ମାନେ ପିଚୁ ପଡ଼ିଯାଇଛି। ତ ଯାହା ହଉ, ଆମର ଭଳିଆ ଡେଲିଭରି ବୟମାନଙ୍କୁ ଯିବା ଆସିବା ପାଇଁ ମାନେ କିଛି ଏତେ ପ୍ରୋବ୍ଲେମ୍ ହେବନି। ଆଗରୁ ଦେଖୁଥିବେ, ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ସେମାନେ ଦେଖିଥିବେ ରାସ୍ତା ପୁରା ଖରାପ ଥିଲା, କିନ୍ତୁ ଏବେ ମାନେ କାମ ହେଇ ହେଇ ଆସୁଛି। ତ ସେପଟ ସାଇଡ଼୍ ମୁଁ ଦେଖୁଥିଲି, ତ ରାସ୍ତା ପୁରା ସଫା ହେଇଯାଇଛି। ଏଇଠୁ ମୋତେ ଆହୁରି 1.3 କିଲୋମିଟର ଯିବାର ଅଛି ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ନିଅନ୍ତୁ, ହ୍ୟାପି ହୋଲି। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନକୁ, ଯେଉଁଟାକି ଥିଲା ସୁନ୍ଦରପଦା। ତ ଆମର ଏଇ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା। ତ ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ନା କନଫର୍ମ ଡେଲିଭରି ଲେଖୁଛି। ତ ଜଲ୍ଦି ମିଳିଯା। ନାଇଁ, କନଫର୍ମ ଡେଲିଭରି ଲେଖିଲା। ଏବେର ଟାଇମ୍ ହେଇଗଲା 10:15। 10:15 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 412 ଟଙ୍କା। ଗାଇସ୍, ଏବେର ଟାଇମ୍ ହେଲାଣି 10:42। ଆଉ ଏବେ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ବର୍ଗର କିଙ୍ଗରେ। ଆଉ ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି, ଏଇଟା ମୋତେ ଧରିକି ଯିବାର ଅଛି ଲିଙ୍ଗିପୁର ଅପସନା ଗାର୍ଡ଼େନ୍ ଭିତରକୁ। ତ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ି କରିଦେଉଛି ଅଫଲାଇନ୍, ନହେଲେ ମୋତେ ୟା ପରେ ପୁଣି ଅର୍ଡ଼ର ଦେଇଦେବ, ଦେନ୍ ପ୍ରୋବ୍ଲେମ୍। ମୁଁ ଭାବୁଥିଲି 12ଟା ପର୍ଯ୍ୟନ୍ତ କରିବି, କିନ୍ତୁ ଆମର ଦେଖନ୍ତୁ ଏଠି ଯେଉଁ ଅଫର୍ଟା ଦେଇଛି ମୁଁ ଦେଖାଉଛି ଆପଣଙ୍କୁ। ଏଠି ଯେଉଁ ଦେଖନ୍ତୁ 20 ଟଙ୍କା, 25 ଟଙ୍କା, 20 ଟଙ୍କା, 25 ଟଙ୍କା ଦେଖାଉଛି। 7ଟାରୁ 11ଟା ଭିତରେ ହିଁ ଆମକୁ ସେ ତା'ର ଯେଉଁ ଇନସେଣ୍ଟିଭ୍ର ଅଛି ଅଫର୍ଟା, ସେ 11ଟା ପର୍ଯ୍ୟନ୍ତ ହିଁ ଦେବ। ତ ଆମେ 11ଟା ପର୍ଯ୍ୟନ୍ତ ହିଁ ତ କରିବା, 12ଟା ପର୍ଯ୍ୟନ୍ତ କଲେ ଅଫର୍ ଦେବନି, ତ କରିକି କିଛି ଫାଇଦା ନୁହଁ। ତ ସେଇଥିପାଇଁ ଆମେ ଏଇ ଅର୍ଡ଼ରଟା ଡେଲିଭରି କଲେ ଆମେ ଘରକୁ ଯିବା। ଏଇଠି ମୋତେ ରାସ୍ତା ଦେଖେଇଲା, ମୁଁ ସେପଟେ ପୁଣି ଯାଉଥିଲି।
ଭାଇ, ମୁଁ ଭିଡ଼ିଓ ଦେଖୁଛି।
ଧନ୍ୟବାଦ।
ନିଅନ୍ତୁ, ରାସ୍ତାଟା ଯେଉଁଠି ଦେଖେଇବ ସେ ଆମେ ସେଇଠିକି ଯିବୁ ନା, ଆଉ କ'ଣ କରିପାରିବୁ?
ରାସ୍ତାଟା ଦେଖ।
ମୋତେ ଏଇଠି, ମୁଁ ସେପଟେ ଆସିଲି, ଏପଟେ ଆସିଲି, ଏଇଠୁ ମୋତେ କହିଲେ ରାଇଟ୍କୁ ଯିବା ପାଇଁ, ମୁଁ ରାଇଟ୍କୁ ଗଲି।
ତମ ମ୍ୟାପ୍ ଅନୁସାରେ ବି ଦେଖ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖଉନ, ମୁଁ କ'ଣ ଭୁଲ ଦେଖାଉଛି?
ଆପଣଙ୍କ ମ୍ୟାପ୍ଟା ଦେଖାଉଛି ଆଜ୍ଞା, ଯେଉଁଟା କହିଲେ ଠିକ୍ ଯେ, ମୁଁ ଆପଣଙ୍କୁ ମୋ ମ୍ୟାପ୍ଟା ଦେଖାଉଛି। ଏଇ ଯେଉଁ ମୋତେ ମ୍ୟାପ୍ଟା ଦେଖାଉଛି, ଆପଣଙ୍କ ରାସ୍ତାଟା ଦେଖନ୍ତୁ। ମୁଁ କ'ଣ ଭୁଲରେ ଆସିବି? ଦେଖନ୍ତୁ, 0 ମିଟର ଆପଣଙ୍କ ସାମ୍ନାରେ।
ମୁଁ ବା ଦେଖାଉଛି, ଦେଖୁନାହାନ୍ତି।
ଆଉ ତ ଦେଖନ୍ତୁ।
ସେଇଥିପାଇଁ ଆପଣଙ୍କୁ କହିଲି ପୁରା ସିଧା ଆସିବେ ଲାଷ୍ଟ।
ତ ଏଥିରେ କାହାର ଭୁଲ କୁହନ୍ତୁ? ମୁଁ ଯଦି ଆମକୁ କ'ଣ ଏଇଠୁ ଆସି ଏଇଠିକି ଆସିପାରୁଛୁ, ଏଇଠି କ'ଣ?
ମତେ ବା ଦେଖାଉଛି ତ ଆପଣ ଏଠି ଆଇଛନ୍ତି, ମୁଁ ସେଇଆ କହୁଛି ସାଇଡ଼ରେ ଅଛନ୍ତି ଏଇ ରାସ୍ତା।
ହଁ,
ଏବେ ଦେଖିଲା ବେଳକୁ ଆପଣ ପଳେଇଛନ୍ତି ସେଠିକି।
ତ ମ୍ୟାପ୍ରେ ରାସ୍ତାଟା ଏଇଠି ଦେଖାଉଛି କି ନାହିଁ? ଏଇଠୁ ଦେଖନ୍ତୁ, ଏଇ ଭିତରକୁ ରାସ୍ତାଟା ଅଛି। ତ ମୁଁ ସେଇଥିପାଇଁ ଏଇଠି ଆସିକି ଆପଣଙ୍କୁ ଫୋନ୍ କଲି, 0 ମିଟର ଦେଖାଉଛି।
ଗୋଟେ ଧଳା କଲର ଘର ଗୋଟିକିଆ, ସେଇ ଘରଟା ତିନି ତାଲା।
ହଁ, ଠିକ୍ ଅଛି, କିଛି ଅସୁବିଧା ନୁହଁ।
ତ ମନ କରି ସେଠିକି କରୁଛନ୍ତି।
ତ ଗାଇସ୍, ଆମର ଏ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କଷ୍ଟମର ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର, ସେ ଭିଡ଼ିଓସ୍ ଦେଖନ୍ତି, ବଟ୍ ଭାଇ ଲୋକେସନ୍ ରଙ୍ଗ ଅଛନ୍ତି। ସେ ମୋତେ କହୁଛନ୍ତି ତୁମ ଭିଡ଼ିଓ ଦେଖୁଛି, ତୁମେ ଆସିବ ନା। ଭାଇ ଭିଡ଼ିଓ ଦେଖୁଛନ୍ତି ଠିକ୍ ଅଛି, ମୋର ସେଥିରେ କିଛି ନୁହଁ, ବଟ୍ ଲୋକେସନ୍ ଭାଇ ଏମିତି ଯେମିତି ଦେଖନ୍ତୁ ତ ସେ ତାଙ୍କୁ ଦେଖାଉଛି ଅଲଗା, କିନ୍ତୁ ମୋତେ ଦେଖାଉଛି ମ୍ୟାପ୍ର ଅଲଗା। ତ ଏଥିରେ କ'ଣ କରିହେବ? ମୋର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ ଆଣ୍ଡ ଟାଇମ୍ ହେଇଗଲାଣି 11ଟା। ମୋର ID ମଧ୍ୟ ହେଇଯାଇଛି ଅଫଲାଇନ୍। ତ ମୁଁ ଆପଣଙ୍କୁ ଟୋଟାଲ୍ ଇନକମ୍ଟା ଦେଖାଇ ଦେଉଛି ଆଜିର। ତ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 7ଟାରେ, 7ଟାରୁ 11ଟା 4 ଘଣ୍ଟା କାମ କରିଛନ୍ତି। 4 ଘଣ୍ଟାରେ ଆମେ ମାରିଛନ୍ତି, ଫାର୍ଷ୍ଟ ଅର୍ଡ଼ର ଥିଲା 58 ଟଙ୍କା, ସେକେଣ୍ଡ ଥିଲା 67, ତାପରେ ଥିଲା 83, ତାପରେ ଥିଲା 68, ତାପରେ 57, ତାପରେ 80, ତାପରେ 60, ଲାଷ୍ଟ ଥିଲା 107। ଏଇ ଅର୍ଡ଼ରଟା ମୋତେ ସେ ଦେଖେଇନି, ଯେହେତୁ ମାନେ ଟାଇମ୍ ଲାଗିବ ଟିକେ। ତ ଆମେ 9ଟା ଅର୍ଡ଼ର ଟୋଟାଲ୍ ମାରିଛନ୍ତି, 209 ମିନିଟ୍ କାମ କରିଛନ୍ତି ଗାଡ଼ିରେ, ଟୋଟାଲ୍ 57 କିଲୋମିଟର ଗାଡ଼ି ରନିଂ କରିଛନ୍ତି, ଯାହାଫଳରେ ଆମର ହେଇଯାଇଛି ଅର୍ଡ଼ର ୟାର୍ନିଂ 578 ଟଙ୍କା 4 ଘଣ୍ଟାରେ। ଏବେ ଆମର ଡ୍ୟୁଟି ସରିଯାଇଛି ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣମାନେ ଦେଖିଥିଲେ, ଆରମ୍ଭରୁ ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଗାଡ଼ିର ମିଟର କି କେତେ କିଲୋମିଟର ଆମର ଗାଡ଼ି ଚାଲିଥିଲା। ଏବେ ଦେଖନ୍ତୁ, ମୁଁ ଦେଖାଉଛି 53,523 ହେଇଛି। ଦେଖାଯାଉଛି କି ନାହିଁ? ଦେଖାଯାଉନି। ହଁ, ଦେଖାଯାଉନି ବୋଧେ, ଲାଇଟ୍। ହଁ, 53,523 ହେଇଛି। ତ ଯେଉଁମାନେ ଆରମ୍ଭରୁ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ମାନେ ଆମର ଏଇ ଯେଉଁ କାମ ଟାଇମ୍ର, ତ ଜାଣିପାରୁଥିବେ କି କେତେ କିଲୋମିଟର ଗାଡ଼ି ରନିଂ ହେଇଛି ଆଉ ଇନକମ୍ ହେଲା। ବାକି ମୋତେ ଲାଗୁଛି ତ 1 ଲିଟର ତେଲ ସରିଥିବ। ତ 500 ଟଙ୍କା 600 ଟଙ୍କା ଇନକମ୍ ହେଲେ, 100 ଟଙ୍କା ଗଲେ 500 ଟଙ୍କା ସେଭିଂ ହେଲା। ତ ବହୁତ ବଢ଼ିଆ ଖୁସି ଲାଗିଲା। କିନ୍ତୁ ଆଜି ଦେଖନ୍ତୁ, ମାନେ ଅର୍ଡ଼ର ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସିଲା, ମାନେ କେଉଁଠି ବସିବା ପାଇଁ ଟାଇମ୍ ହେଲାନି। ପାର୍ଟ ଟାଇମ୍ କଲେ ଭାଇ ବହୁତ ଭଲ ଇନକମ୍। ତା ସହିତ ଆଜି ଇନସେଣ୍ଟିଭ୍ ବି ଆମକୁ ମିଳିଲା। ଅର୍ଡ଼ର ଭାଇ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର, ମାନେ ମାରି ହେଲାନି, ମାନେ ଏମିତି ଆମର ସିଚୁଏସନ୍ ଥିଲା। ମୋତେ ଖୁସି ଲାଗିଲା। ଏଇ ଟାଇପ୍ର ଯଦି ଅର୍ଡ଼ର ଆସୁଛି ତ ଯେକୌଣସି ବି ଗୋଟେ ଡେଲିଭରି ବୟକୁ ଆଉ କ'ଣ ଦରକାର ଭାଇ? ଗୋଟେ ଡେଲିଭରି ବୟକୁ ଭାଇ ଦରକାର ଅର୍ଡ଼ର, ପଇସା। ଯଦି ଏ ଦୁଇଟା ଯାକ ମିଳିଯାଉଛି ତ ଆମକୁ ଆଉ କ'ଣ ଦରକାର? ଆଜି ଯେହେତୁ ହୋଲି ଥିଲା, ତ ସେଇଥିପାଇଁ ଅର୍ଡ଼ର ପୁରା ବର୍ଷା ହେଉଥିଲା। ମାତ୍ର 4 ଘଣ୍ଟା କାମ କରି ଭାଇ ମାଲାମାଲ। ମାତ୍ର 4 ଘଣ୍ଟାରେ ଆମର 600 ଟଙ୍କା ଇନକମ୍ ହେଇଥିଲା, ଯେଉଁଥିରେ କି ଇନସେଣ୍ଟିଭ୍ ଆମକୁ 200 ଟଙ୍କା ମିଳିଥିଲା ହୋଲି ପାଇଁ ସ୍ପେଶିଆଲି। ଯେଉଁମାନେ କହୁଥିଲେ କି ଇନସେଣ୍ଟିଭ୍ ମିଳୁନଥିଲା, ତ ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ରହିଗଲା କି ଇନସେଣ୍ଟିଭ୍ ବି ଏଇଥିରେ ମିଳୁଛି। ତା ସହିତ ମାନେ 100 ଟଙ୍କାର ପେଟ୍ରୋଲ ଯାଇ 500 ଟଙ୍କା ଭସୁଲ। ତ ପାର୍ଟ ଟାଇମ୍ କଲେ ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।